କାମାକ୍ଷାନଗରରେ ବସ୍ ଓଲଟିବାରୁ 20ରୁ ଅଧିକ ଯାତ୍ରୀ ଆହତ। କାମାକ୍ଷାନଗର ତୁମୁସିଙ୍ଗା ଥାନା କନ୍ତିଓ କାଟଣୀଠାରେ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍। ଜଗନ୍ନାଥ ନାମକ ଏକ ବସ୍ ପରଜଙ୍ଗ ଅଞ୍ଚଳରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ରେଙ୍ଗାଳିର ଶାଖା କେନାଲରେ ଓଲଟି ପଡ଼ିଛି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 20ରୁ ଅଧିକ ଗୁରୁତର ହୋଇଥିବା ସୂଚନା ଅଛି। 108 ଆମ୍ବୁଲାନ୍ସ ଯୋଗେ ଅଁଳାବାରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ସେପଟେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଉଦ୍ଧାର କାମ ଜାରି ରଖିଛି। ଇଏ ଆଉ ଏକ ବଡ଼ ଖବର ଯେ ବସ୍ ଓଲଟି ପଡ଼ିବାରୁ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଉ କାମାକ୍ଷାନଗର ତୁମୁସିଙ୍ଗା ଥାନା କନ୍ତିଓ କାଟଣୀଠାରେ ଜଗନ୍ନାଥ ନାମକ ବସ୍ ଓଲଟି ପଡ଼ିଛି। ଭାରସାମ୍ୟ ହରାଇ ରେଙ୍ଗାଳିର ଶାଖା କେନାଲକୁ ଓଲଟି ପଡ଼ିଥିବା ସୂଚନା ରହିଛି। 50ରୁ ଅଧିକ ଯାତ୍ରୀ ବସ୍ରେ ଥିବାବେଳେ 20ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏପଟେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାମ ବି ଜାରି ରହିଛି। କାମାକ୍ଷାନଗର ତୁମୁସିଙ୍ଗା ଥାନା କନ୍ତିଓ କାଟଣୀଠାରେ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍। ଜଗନ୍ନାଥ ନାମକ ଏକ ବସ୍ ପରଜଙ୍ଗ ଅଞ୍ଚଳରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ରେଙ୍ଗାଳିର ଶାଖା କେନାଲରେ ଓଲଟି ପଡ଼ିଛି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ଏମାନଙ୍କ ଭିତରୁ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ଅଛି। 20ରୁ ଅଧିକ ଗୁରୁତର ହୋଇଛନ୍ତି। ତେବେ 108 ଆମ୍ବୁଲାନ୍ସ ଯୋଗେ ସେହି ଆହତମାନଙ୍କୁ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏପଟେ କାମାକ୍ଷାନଗରର ଅଗ୍ନିଶମ ବାହିନୀ ଉଦ୍ଧାର କାମ ଜାରି ରଖିଛନ୍ତି। ଅଧିକ ଅପଡେଟ୍ ପାଇଁ ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କେତେବେଳେ ଦୁର୍ଘଟଣା ଘଟିଲା, ଏବେ ବି ଉଦ୍ଧାର କାମ ଜାରି ରହିଛି କି, କ'ଣ ରହିଛି ପରିସ୍ଥିତି?
ନିଶ୍ଚିତ ଭାବେ ବସ୍ଟି ପରଜଙ୍ଗ ଅଞ୍ଚଳରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ସୂଚନା ରହିଛି। ଜଗନ୍ନାଥ ନାମକ ଏକ ଯାତ୍ରୀବାହୀ ବସ୍ଟି ଯେତେବେଳେ କନ୍ତିଓ କାଟେଣୀ ନିକଟର କେନାଲ ରାସ୍ତାରେ ଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ ଆମେ, ଯାହା କହୁଥିଲେ ଯେ ସେମାନେ ଦେଖିଲେ ବସ୍ଟି ଦ୍ରୁତ ଗତିରେ ଆସି ଯେତେବେଳେ ଟର୍ଣ୍ଣିଂ କାଟିଥିଲା, ବସ୍ଟି କେନାଲ ଭିତରୁ ଖସି ପଡ଼ିଥିଲା। କେନାଲ ଭିତରୁ ଯେତେବେଳେ ବସ୍ଟି ଖସି ପଡ଼ିଥିଲା, ଅନୁମାନ କରାହେଉଛି ବସ୍ରେ ପାଖାପାଖି 40ରୁ 50 ଜଣ ଯାତ୍ରୀ ଥିବା ଅନୁମାନ କରାହେଉଛି। ଖବର ପାଇଥିଲେ ଯେତେବେଳେ ଅଗ୍ନିଶମ ବାହିନୀ ଖବର ପାଇଥିଲା କାମାକ୍ଷାନଗର, ତୁରନ୍ତ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ପାଖାପାଖି ଯାହା ଅନୁମାନ ଅଛି, ପାଖାପାଖି 20ରୁ ଅଧିକା ଗୁରୁତର ଆହତ ମଧ୍ୟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମେ ଅଛୁ ଅଁଳାବେରେଣୀ ମେଡିକାଲ ପରିସରରେ ଅଛୁ, ସିଧାସଳଖ ଦୃଶ୍ୟ ଦେଖେଇବି। 108 ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ଗୁରୁତର ଅଛନ୍ତି, ଆହତ ଅଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି। ଆଉ କିଛି ଗୁରୁତର ଥିବାକୁ ମଧ୍ୟ ଢେଙ୍କାନାଳ ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ରହୁଛି। ଆଉ ଏହା ଉପରେ ଯେତେବେଳେ ଖବର ପାଇଥିଲା ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚିଥିଲା। 108 ଆମ୍ବୁଲାନ୍ସ କର୍ମଚାରୀମାନେ ମଧ୍ୟ ତ୍ୱରିତ ପଦକ୍ଷେପ ନେଇ ସେଠି ପହଞ୍ଚି ଯାଇଥିଲେ। ଆଉ ଗୋଟେ ବଡ଼ ଅଘଟଣ ଘଟିଛି ନିଶ୍ଚିତ ଭାବେ କହିହେବ ଯେ ଯେହେତୁ ବର୍ଷା ଦିନ ଥିଲା, ବର୍ଷା ଦିନ ଭିତରେ ଏଇଭଳିଆ ଘଟଣା। ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା କେମିତି କ'ଣ ସ୍ଥିତି ଥିଲା। ସେ ଆସିକି ଏଠି ଦେଖିଛନ୍ତି, ସ୍ଥିତି ଦେଖିଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେ ଆପଣ ଏଠି ଯେତେବେଳେ ଦେଖିଲେ ମେଡିକାଲରେ ରୋଗୀମାନେ ଯେତେବେଳେ ଗୁରୁତର ମାନେ ଆସୁଥିଲେ, କୋଉ ଭଳି ଅବସ୍ଥାରେ ଆସୁଥିଲେ, କ'ଣ କେମିତି ଘଟଣା ଘଟିଥିଲା?
ଦେଖନ୍ତୁ, ଯେତେବେଳେ ଘଟଣାଟା ଘଟିଲା ସେଠି 6:45 40 ପାଖାପାଖି ଘଟିଲା। ତାର ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରାୟ 10-20 ମିନିଟ୍ ପରେ ଅଳାଣି ମେଡ଼ିକାଲରେ ଆସି ପହଞ୍ଚିଲେ। ଏଠି 108 ଆମ୍ବୁଲାନ୍ସ, ଲୋକ ବାଇକ୍, ଅଟୋ ମଧ୍ୟରେ ଆସିଛନ୍ତି। କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, ବହୁତ ଛୋଟ ଛୁଆ ଇଞ୍ଜୁଡ଼ି ଅଛନ୍ତି। ଯେହେତୁ କେନାଲ ଭିତରୁ ପାଣି ଭିତରୁ ଲେଉଟି ପଡ଼ିଛି। ବର୍ତ୍ତମାନ ଆହୁରି ଅନେକ ପେସେଣ୍ଟ ଆସିନାହାନ୍ତି, ଆସି ପହଞ୍ଚୁଛନ୍ତି। କିନ୍ତୁ ଏଠି ଅବ୍ୟବସ୍ଥା ଭିତରେ ରହିଛି। ଡକ୍ଟର ଜଣେ ଅଛନ୍ତି, ଏଠି ମେଡ଼ିସିନ ୱାର୍ଡ଼ ଖୋଲା ନାହିଁ, ମେଡ଼ିସିନ ଏଠି ଦେବା ପାଇଁ କେହି ନାହାନ୍ତି, ଷ୍ଟ୍ରେଚର ଠିକ୍ ନାହିଁ, ଏଠି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ନେବା ପାଇଁ ଏଠି ବ୍ୟବସ୍ଥା ନାହିଁ। ବହୁତ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆସିକି ପ୍ରାୟ 8-10 ଜଣ ପେସେଣ୍ଟ ପହଞ୍ଚିଛନ୍ତି। ଆମ୍ବୁଲାନ୍ସ ଗୋଟେ ଦୁଇଟା ଆସିଥିଲା, ଏବେ ଆଉ ଗୋଟେ ଆସିଛି। ବର୍ତ୍ତମାନ ଆମ୍ବୁଲାନ୍ସ ସେଠି ପହଞ୍ଚିଛି।
ଶୁଣୁଥିଲେ ଯେ ଏଠି ଅବ୍ୟବସ୍ଥା ମଧ୍ୟ ରହୁଛି। ଅଛନ୍ତି ସେ କନ୍ତିଓ କାଟେଣୀ ଗାଁର ଜଣେ ଯୁବକ ଅଛନ୍ତି, ସେ ମଧ୍ୟ ମେଡିକାଲ ଆସୁଥିଲେ। ଯେତେବେଳେ ସେ ଦେଖିଥିଲେ ଘଟଣାଟି ଘଟିଲା, ତୁରନ୍ତ ମଧ୍ୟ ସେ ସେଠି ପହଞ୍ଚିଥିଲେ, ପହଞ୍ଚି ସେ ମେଡିକାଲ ପହଞ୍ଚିଥିଲେ। କ'ଣ କହିବେ, ତମେ କେମିତି କ'ଣ ଦେଖିଥିଲ କେତେବେଳେ?
ମୁଁ ଯେତେବେଳେ ମେଡ଼ିକାଲ ଆସୁଥିଲି ବାପାକୁ ଧରିକିନା, ତାପରେ ଦେଖିଲି ଯେ ବାଁ କରକୁ ବସଟା ସେ କାଟିଦେଲା ପରେ ସେ ଧୀରେ ଧୀରେ ନଉଟି ପଡ଼ିଲା।
ତାପରେ କ'ଣ ଘଟିଲା?
ତାପରେ ଲୋକ ବାକ ସବୁ ଯାଇନା ସେ ସବୁ କାଟାକୁଟି କରୁଥିଲେ।
ମୋର ମୁଁ ମେଡ଼ିକାଲ ଆସିଲି ବାପାକୁ ଧରିକିନା।
ସିଧା ଯଦି କହିବା, ଆମେ ବର୍ତ୍ତମାନ ମେଡ଼ିକାଲ ଭିତରକୁ ଯିବା, ମେଡ଼ିକାଲ ଭିତର ସ୍ଥିତି ମଧ୍ୟ ଦେଖାଇବା ଯେ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ଆଉ ଗୁରୁତର ଅଛନ୍ତି ସେମାନଙ୍କ ସ୍ଥିତି କେଉଁ ଭଳିଆ ରହୁଛି ଆଉ ଯାହା କିଛି ଅଛି ସେ ବିଷୟରେ ମଧ୍ୟ ଦେଖିବା। ଏଠି ଯଦି ଦେଖିବା ଯେ ବର୍ତ୍ତମାନ ମେଡ଼ିକାଲ ଭିତରେ ଇଏ ହେଉଛି କାମାକ୍ଷାନଗର ବ୍ଲକର ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଭିତରେ ବର୍ତ୍ତମାନ ଯେଉଁମାନେ ବସ୍ରୁ ଆହତ ହୋଇ ଆସିଛନ୍ତି ସେମାନେ ଏଠାରେ ପହଞ୍ଚିଛନ୍ତି, ସେମାନଙ୍କ ଚିକିତ୍ସା ଜାରି ରହିଛି। ଆଉ ଦେଖିବେ ଇଏ ତ ଆଉ ଜଣେ ଥିଲେ, ଆପଣ ବସ୍ରେ ଥିଲେ, କୁଆଡ଼େ ଯାଉଥିଲେ ଆପଣ?
ଆମେ ଯାଉଛୁ ଯୋଉ ସୁଗର କମ୍ପାନୀ।
ଆଚ୍ଛା, କ'ଣ କେମିତି ହେଲା ପ୍ରଥମେ?
ଆମ ଘରେ ଲେଉଟି ପଇଲା କେନାଲରେ।
ହଁ, କେମିତି ନଉଥିଲା, ମାନେ ଆପଣ ଥିଲେ, ମାନେ କେମିତି ଘଟଣାଟି ଘଟିଲା?
ବସି ଦି ଆଡ଼େ ରାସ୍ତାରେ ଗୋଟେ ଆଗରୁ ସ୍କୁଟି ଦେଇ କ'ଣ ଗଲା, ସେ ଏକରକୁ ବୁଲିଲା, ସେ ନଉଟି ପଇଲା ଏକାଥରେ।
ଆଚ୍ଛା, କେତେ ଖଣ୍ଡେ ଆପଣ ଯାତ୍ରୀ ଥିଲେ ବସ୍ରେ?
କେତେ ଗୁରେ ଥିଲୁ ଆମେ।
ଆଚ୍ଛା, ଶୁଣୁଥିଲେ ଯେ ସେ ବର୍ତ୍ତମାନ ଆହତ ହୋଇ ଅଁଳାବେରିଣୀ ମେଡ଼ିକାଲରେ ଅଛନ୍ତି। ଏଠି ମଧ୍ୟ ଦେଖେଇବି ଯେ ମେଡ଼ିକାଲ ପରିସରରେ ଦେଖନ୍ତୁ, କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି, ଏଇଭଳିଆ ଅବସ୍ଥାରେ ସବୁ ଅଛନ୍ତି।
ଆମେ ଦେଖିପାରୁଛୁ ଇଏ ସିଧାସଳଖ ଦୃଶ୍ୟ ରାକେଶ, ଯେ ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି, ଏପଟେ ଉଦ୍ଧାର କାମ ବି ଜାରି ରହିଛି ଯେ ଆଉ ଯଦି କେହି ଫସି ରହିଥିବେ ବସ୍ ଭିତରେ ସେମାନଙ୍କୁ ବି ଉଦ୍ଧାର କରାଯାଉଛି। ଧନ୍ୟବାଦ ରାକେଶ ଆପଣଙ୍କର ଅପଡେଟ୍ ପାଇଁ।